बेटे, ओ बेटे, मौज कर दी।
ହ୍ୟାଲୋ ଗାଇଜ୍, ମୁଁ ଆଶିଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ମୋଟୋ ବ୍ଲଗ୍କୁ। I Hope ଆପଣମାନେ ସବୁ ଭଲରେ ଥିବେ। ତ ଯେମିତିକି ଦେଖିପାରୁଥିବେ, ଆମ ଘର ପାଖରୁ ମୁଁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ମା ଫା ଯଦି ଦେଖିକି ପଳେଇ ଆସିବେ, ପୁଣି କହିବେ କ'ଣ ପାଗଳା ରଙ୍ଗ ଗପିଲାଣି। ମୁଁ ଜଲ୍ଦି ଜଲ୍ଦି ରାସ୍ତାକୁ ବାହାରିକି ଆପଣଙ୍କ ସହିତ କଥା ହେଉଛି।
A few moments later.
ତ ଜଷ୍ଟ ମୁଁ ଏଖିଣା ଘରୁ ବାହାରକୁ ବାହାରିକି ଆଇଲି, ଆଉ ବାପା ବି ବାଟରେ ଦେଖି ନେଇଥିଲେ। ଆଉ ବାପା କହିଲେ, କୁଆଡ଼େ ଯାଉଛୁ? ଆଉ କହିଲେ, ହେଲମେଟ୍ରେ କ'ଣ ଗୋଟେ ଲଗେଇ ଦେଇକି ଯାଉଛୁ ସବୁବେଳେ। ଆଉ ମୁଁ କହିଲି, ନା, ଏମିତି ଯାଉଛି, ବ୍ୟାଙ୍କରେ ଟିକେ କାମ ଅଛି। ତ ମୋର ବି କିଛି ଯିବାର ବି ପ୍ରୋଗ୍ରାମ୍ ଥିଲାନି। ସକାଳୁ ସକାଳୁ ଭାଇ କଲ୍ କରିଥିଲେ କି ପାର୍ସଲ ଆସିଛି, ପାର୍ସଲ ଯାଇକି ଟିକେ ରିସିଭ୍ କରିବା ପାଖକୁ, ରିସିଭ୍ କରିବା ତ ସୋର ଟିକେ ଯିବି, ପାର୍ସଲ ରିସିଭ୍ କରିବି। ଆଉ ବାକି ରହିଲା ଟିକେ ପଇସା ପତ୍ର ୱିଡ୍ରାଲ୍ କରିବି ବ୍ୟାଙ୍କରୁ। ଆଉ ସେ ଯେଉଁ ପାର୍ସଲଟା ଯେଉଁ ରିସିଭ୍ କରିବି, ଭାଇ କହିଲେ କି ଜଲ୍ଦି ରିସିଭ୍ କରିକି ଦେଖ, କାରଣ ସେ ବାହିରୁ କୁରିୟର କରିଛି ନା, ତ ସେଥିପାଇଁ ଅସୁବିଧା ହେବ।
बात तो सही है।
ପାର୍ସଲଟେ ଡ୍ରେସ୍ ଗୋଟେ କୁରିୟର କରିଛି, ଆଉ ଗୋଟେ ମୋ ପାଇଁ ଗୋଟେ ରାଇଡ଼ିଂ ଗ୍ଲୋଭ୍ସ ଗୋଟେ କୁରିୟର ମାରିଛି। ତ କହିଲେ ଜଲ୍ଦି ଦେଖ, କାରଣ କୁରିୟର ବାଲାଙ୍କ ଉପରେ ଏତେଟା ଭରସା ନାହିଁ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିଲା। ଭାଇ ସାହେବ, ପାଗ ଦେଖିପାରୁଥିବ, ଅଲ୍ଟିମେଟ୍ ଭ୍ୟୁ। ଏବେ ଜଷ୍ଟ ଆମର ଲଘୁଚାପ ହେବ ବୋଲି ଘୋଷଣା ହେଇଛି। ତ ପାଗ ଦେଖିପାରୁଥିବ, ପବନ ତ ପୁରା ଜୋରସେ ପିଟୁଛି। ମୁଁ ବି ଗାଡ଼ି ସ୍ଲୋ ସ୍ଲୋ ଦେଖିକି ଚଲାଉଛି। ତ ରାଇଡ଼ିଂ ଗ୍ଲୋଭ୍ସ ଆସିବ ବୋଲି ମୁଁ ଯାଉଛି, ନହେଲେ ମୁଁ କାଲିକି ଯାଇଥାନ୍ତି। ଡ୍ରେସ୍ ବି ଭାଇ ପଠେଇଛନ୍ତି, ତ ଦେଖିବା ଡ୍ରେସ୍ଟି କେମିତି ହେଇଛି। ତ ବର୍ତ୍ତମାନ ଆସି ସୋର ପହଞ୍ଚିଲିଣି। ଆଗରୁ ଟିକେ କୁରିୟର ଅଫିସରୁ ଟିକେ ପାର୍ସଲଟା ନେଇଯିବା। କ'ଣ ଭାଇ ମୋର ହାତ ଠାରି ପକାଉଛନ୍ତି? ମୁଁ ଟିକେ ସ୍ପିଡ଼ରେ ଦେନି ତ ହାତ ଉଡ଼େଇ ନେଇଥାନ୍ତେ।
ଲଜ୍ଜା ଲାଗୁନି?
ତଥାପି ଏଇଟାରେ ଶୀତ ଲାଗୁଛି ପ୍ରବଳ। ଟିକେ ଫ୍ୟୁଲ୍ ଅପ୍ କରେଇଦେବା। ବଢ଼ିଆ ଟ୍ରିକ୍ର ଫ୍ୟୁଲ୍ ଅପ୍ କରିବା।
हमारी मम्मी को चाहिए फुल इज्जत हैं।
199 ଦେବେ।
अच्छा, ठीक है।
ଗଜବ ବେଜିତି ୟାର। ଭାଇ ସାହେବ, ଏଠି ଜାମ୍ ଉପରେ ଜାମ୍, ସାଇଡ଼୍ରେ R15M। ବର୍ତ୍ତମାନ ପାର୍ସଲ ସବୁ ରିସିଭ୍ କରିସାରିଲେଣି। ବାଟରେ ଦେଖେଇବି କ'ଣ କ'ଣ ଭାଇ ପଠେଇଛି ପାର୍ସଲ। ଏବେ ଆମେ ଯିବା ଟିକେ ବ୍ୟାଙ୍କ ଯିବା, କାରଣ ପାର୍ସଲ ପାଖକୁ ଯାଇଥିଲି ଭିଡ଼ିଓ ନେଇକି, ଭାଇ କହିଲେ ଭିଡ଼ିଓ ବନାନ୍ତୁନି, ଭିଡ଼ିଓ ଡିଲିଟ୍ ମାରନ୍ତୁ। ଆମେ ବି କହିଦେଲୁ ଭିଡ଼ିଓ ଡିଲିଟ୍ ମାରିବୁନି। ସେ କହିଲେ ନାଇଁ, ପୁଲିସ କେସ୍ ହେବ। ମୁଁ ବି ଡରିକି ଡିଲିଟ୍ ମାରିଦେଲି ଆଉ।
कोई सेंस है इस बात की?
ତ ଆପଣମାନେ କମେଣ୍ଟ କରିକି ଥରେ କହିବେ ଆମର ଗୋପ୍ରୋର ଭ୍ୟୁ ଆଉ ସାଉଣ୍ଡ କ୍ୱାଲିଟି କେମିତି ଆସିଛି। ଆଉ ଭାଇମାନେ, ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ ଜରୁର କରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଯଦି ବୋରିଂ ଟାଇପ୍ର ଲାଗୁଛି, କମେଣ୍ଟ କରିକି ଦୟାକରି ଜଣାଇବେ। ଆମେ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ଚେଷ୍ଟା କରିବା।
कोई तरीका है भीख मांगने का?
ତ ସୋର ଟୋକା ଯେଉଁମାନେ ଅଛ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ପିଏନ୍ବିରେ ଭିଡ଼ ପ୍ରବଳ। ଏଇଟା ହେଉଛି ଆମର ସୋର ଫ୍ଲାଇଓଭର ବ୍ରିଜ୍। ଆଉ ଏକର ତ କାର୍ଡ଼ ମୋର ପଇସା ଉଠାଉଥିଲି, କାର୍ଡ଼ ବ୍ଲକ୍ ହେଲା ପରେ ପଇସା ବି ଉଠିବାର ଥିଲା। ମୁଣ୍ଡ ଟିକେ ଟେନସନ୍ ହେଲାଣି। ତ କ'ଣ କରିବା ଦେଖିବା, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରତେ ପଡ଼ିବ, ନହେଲେ ନାହିଁ ଫିଙ୍ଗର ପ୍ରିଣ୍ଟରେ ଉଠେଇତେ ପଡ଼ିବ। ଆଉ ତ
बेटे, ओ बेटे, मौज कर दी। हाँ, मौज कर दी, वाह बेटे वाह। अरे।
ଏଇଠି ପୁରା ସୋର ଆମର ଏଇ ଆଗ ବ୍ରିଜ୍ ପାଖରୁ ସୋର ରେଲୱେ ଷ୍ଟେସନ ପୁରା ସାଇଡ଼ରୁ ପୁରା ଦେଖାହେଉଛି ଭ୍ୟୁ। ଏକର ବି ପାଗ ଟିକେ ଭଲ ପାଗ ଦେଇଛି। ତ ଗାଡ଼ି ଏଇଠି ଆମେ ଠିଆ କରେଇକି ଟିକେ ସିନେମାଟିକ୍ ସଟ୍ ନେଇଯିବା।
ବର୍ତ୍ତମାନ ଏଖିଣା ସୋର ମାର୍କେଟ ତ ବୁଲାବୁଲି ଟିକେ ହେଇଗଲା। ଆଉ ମୋର ବି ଯେଉଁ କାମରେ ଆସିଥିଲି, କାମ ବି କିଛି ହେଲାନି। ଟିକେ ଟେନସନ୍ରେ ଅଛି, କାରଣ କାର୍ଡ଼ଟା ବ୍ଲକ୍ ହେଇଗଲା ପୁରା ଗୋଟେ ଦିନ ପାଇଁ। କାଲିକି ପୁଣି କାର୍ଡ଼ ଦେଖିବି, ତା ପିନ୍ କେମିତି। ପିନ୍ଟା ତ ମୁଁ ଯାହା ମାରିଥିଲି ଭାବୁଛି ପିନ୍ଟା ସେମ୍ ଅଛି ବୋଲି, ତ ଦେଖିଲା ବେଳକୁ ପିନ୍ ଇନକରେକ୍ଟ। ତ ଦେଖିବା, ଆଗରେ ଟିକେ ଫାଙ୍କା ଜାଗା ଦେଖିକି ଟିକେ ଗାଡ଼ିଟା ଠିଆ କରେଇକି ସେ ଦେଖିବା ଆମ ରାଇଡ଼ିଂ ଗ୍ଲୋଭ୍ସ। ତ ଦେଖିବା ଭାଇ, ଏଇଟା ତ ଗୋପ୍ରୋ କେସ୍ଟା ଆପଣ ଏ ଦେଖିଥିବେ। ତ ଭାଇ ଏ ଡ୍ରେସଟା ଦେଇଛି, ଖାଲି ଉପର ପଟରୁ ଏମିତି ଖାଲି ଦେଖିଥିଲି। ଆଉ ତା ସହିତ ଆମର ରାଇଡ଼ିଂ ଗ୍ଲୋଭ୍ସ, ରାଇଡ଼ିଂ ଗ୍ଲୋଭ୍ସଟା ପୁରା ଏମିତି ଆସିଥିଲା। ତ ଦେଖିବା ରାଇଡ଼ିଂ ଗ୍ଲୋଭ୍ସଟା କେମିତିକା ହେଇଛି। ମୁଁ ପିନ୍ଧିବିନି, ଓନ୍ଲି ରାଇଡ଼ିଂ ଗଲେ ପିନ୍ଧିବା, ଓନ୍ଲି ରାଇଡ଼୍କୁ ଗଲେ ପିନ୍ଧିବା। ଏଖିଣା ଖାଲି ପିନ୍ଧିକି ଖାଲି ଦେଖିବା କେମିତିକା କ'ଣ ହେଇଛି। ତ ଏଇଟା ଟଚ୍ ବାଲା ଅଛି, ଦେଖିପାରୁଥିବେ। ଏଇଟା ମୋବାଇଲ ଫୋବାଇଲ ଚଲେଇବା ପାଇଁ। ଭାଇ ସାହେବ, ଥଣ୍ଡା ଏତେ ଜୋରସେ ହେଇଛି, ନିଶ୍ୱାସ ନେଇତେ ଟିକେ ପ୍ରୋବ୍ଲେମ୍ ଲାଗୁଛି। ତ ଦେଖିପାରୁଥିବେ ଗ୍ଲୋଭ୍ସଟା କେମିତି ହେଇଛି, ପୁରା ରେଡ଼୍ ବ୍ଲାକ୍ କମ୍ବିନେସନ୍। ଆମର ବି ଗାଡ଼ିଟା ବି ଦେଖିବା ପାଇଁ ଅରେଞ୍ଜ ବ୍ଲାକ୍ କମ୍ବିନେସନ୍ ଟିକେ। ତ ମୁଁ ବି ଯେଉଁ ରାଇଡ଼ିଂ ଜ୍ୟାକେଟ୍ ଆଣିଛି ଅରେଞ୍ଜ ବ୍ଲାକ୍ କମ୍ବିନେସନ୍, ତ ଯାହା କରିବା ଅରେଞ୍ଜ ବ୍ଲାକ୍। ତ ଏଟା ବି ଦେଖିବା ପାଇଁ କିଛି ସେମିତିକା। ଆରେ ଭାଇ, ତ ଦେଖିପାରୁଥିବେ ଗ୍ଲୋଭ୍ସଟି କେମିତି ହେଇଛି, ଆପଣମାନେ କମେଣ୍ଟରେ କହିବେ। ଭାଇ ସାୟଦ ଏଇଟା ଅନଲାଇନ୍ ପ୍ରଡ଼କ୍ଟ, ଭାଇ ଏଠି ଅଫଲାଇନ୍ରେ କିଣିଲା, କମ୍ ରେଟ୍ରେ ଟିକେ ପଡ଼ିଲା। ଡ୍ରେସ୍ଟା ଦେଖିବା ଟିକେ। ଆରେ ୟାର, ଡ୍ରେସ୍ଟା ଏମିତି କ'ଣ ହେଇଛି? ସେ ତ ଆଗ ପଟେ ପ୍ଲେନ୍ ଅଛି ଟିକେ, ପଛପଟା ଟିକେ ଠିକ୍ଠାକ୍ ଅଛି, ଚଳିବ, କାରଣ ମୁଁ ଟିକେ ମୋଟା ସୋଟା ପିଲାଟା ନା।
ये बड़ी अच्छी बात कही आप।
ତ ସେଥିପାଇଁ ବଡ଼ ଟିକେ ଡ୍ରେସ୍ ନହେଲେ ହେବନି। ତ ଚାଲ, ଆଜିର ଦିନ ମୋର କିଛି ଏମିତି ଗଲା, ପୁରା ବହୁତ ଖରାପରେ ଗଲା ମୋର ଆଜିର ଦିନ। କାର୍ଡ଼ ବ୍ଲକ୍ ହେଲା, ମୋର ବି ଟିକେ ଟେନସନ୍ରେ ଅଛି, କ'ଣ କରିବା ଦେଖିବା। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ସେମିତି ସପୋର୍ଟ ଦେବେ ଟିକେ, କାରଣ ଏଇଖିଣା ୟୁଟ୍ୟୁବରେ ଟିକେ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଭ୍ୟୁ ଏତେଟା ଆସୁନି। ତ ଆପଣମାନେ ଟିକେ ସପୋର୍ଟ କଲେ ସପୋର୍ଟ ପାଇକି ଆମେ ନିଶ୍ଚିତ ଆଗକୁ ଯାଇପାରିବୁ। ତ ଆପଣଙ୍କ ସପୋର୍ଟ ପ୍ରଥମେ। ତ ଚାଲୁ guys, bye bye, tata, take care.